ସମସ୍ତ ପ୍ରକାର ସହାନୁଭୂତି ବି ଅଛି ଆମର ପିଲାମାନଙ୍କ ପ୍ରତି। ତ ଆମେ ଆପଣଙ୍କ ମାଧ୍ୟମରେ ବି କହୁଛୁ ଯେ ଆମେ ବି ତାଙ୍କୁ ଯେଉଁ ଟାଇମ୍ ମାଗିଛୁ ଯେ ଆମକୁ 20 ଦିନ ଟିକେ ଟାଇମ୍ ଦିଆଉ। କ'ଣ ପାଇଁ ଏଥିରେ ମଲ୍ଟିପୁଲ୍ ଏଜେନ୍ସି ଇନଭଲ୍ଭ ରହୁଛନ୍ତି ଆଉ ମୋଷ୍ଟ ଅଫ୍ the issues ହେଲା ଆମର ରିଗାର୍ଡ଼ିଂ କଣ୍ଟ୍ରାକ୍ଟ ଲେବର। ତ ଆମର ସାର୍ ଏଠି କ'ଣ ପ୍ରୋବ୍ଲେମ୍ ହେଇଛି ନା, ଯେତିକି ଆକ୍ଚୁଆଲ୍ ରିକ୍ୱାରମେଣ୍ଟ ତାଠୁ କିଛି ଅଧିକା ମ୍ୟାନ୍ ପାୱାର ରହିଯାଇଛନ୍ତି। ତ ଆମର ବି ତ ଯାହା କଷ୍ଟିଂ ଯାହା ହେଉଛି ସବୁ ଓଆରସିର ଆପ୍ରୁଭାଲ୍ ଅନୁଯାୟୀ ହେଉଛି। ତ କଷ୍ଟ ବଢ଼ିଗଲା ବେଳକୁ ତ ତାଙ୍କର ବି ତାକୁ କେମିତି ହେବ, ଆମେ ବି ଏ ବାବଦରେ ଚିନ୍ତା ବି କରିଛୁ। ଲେଖାପଢ଼ା ବି କମ୍ୟୁନିକେସନ୍ ବି ଚାଲିଛି। ଯେହେତୁ ଦୁଇ ତିନିଟା ଡିପାର୍ଟମେଣ୍ଟର ଇସ୍ୟୁ ଉପରେ ଇନଭଲ୍ଭ, ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗୁଛି। ନହେଲେ ଯେଉଁଗୁଡ଼ାକ ଡାଇରେକ୍ଟଲି ଆମ ଦ୍ୱାରା ସଲ୍ଭ ହେଇଯାଉଛି, ଆମେ ତାଙ୍କୁ ଇମିଡ଼ିଏଟଲି ବି କରି ବି ଦେଉଛୁ। ତ ସେଥିପାଇଁ ଆମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ଆମେ ମେନଲି ଆମର ଯେଉଁ ବିଲିଂ, କଲେକ୍ସନ୍, ଏଇ ଯେଉଁ ଦୁଇଟା କାମ ହେଉଛି ଯେମିତି ଆମର bread and butter of the organization, ତ ଏଇ ଦୁଇଟା କାମକୁ ଆମେ ବ୍ୟାହତ ନ କରିକିରି କାମ କରିବା। ସାଇମଲ୍ଟେନିୟସଲି ଆପଣଙ୍କ ନେତୃତ୍ୱରେ ବି ଆମେ ଆଲୋଚନା ବି କରିବା ପାଇଁ ସବୁବେଳେ ରାଜି ଅଛୁ। ଆଉ ଯେଉଁ ଯେଉଁ ଇସ୍ୟୁ ଗୁଡ଼ା ହେଇଯିବ, ଯେଉଁଗୁଡ଼ାକ ଏଠି କାଲି କହୁଥିଲେ ଯେ ପିଏଫ୍ର ଇସ୍ୟୁ, ଇଏସ୍ଆଇର ଇସ୍ୟୁ, ସାଲାରୀ ସ୍ଲିପ୍ର ଇସ୍ୟୁ, ସେଗୁଡ଼ା ତ 7-8 ଦିନ ଭିତରେ ଯାହା ଯାହା ବି ଅଛି, ପୁରୁଣା ବି ଇସ୍ୟୁ ଅଛି, ସେଗୁଡ଼ା ସବୁ କ୍ଲୋଜ୍ ହେଇଯିବ। ଆଉ ଯେଉଁଗୁଡ଼ା ଆମର ଟିକେ ଓଭର ଷ୍ଟାଫିଂର କିଛି ଇସ୍ୟୁଜ୍ ଅଛି, ତାଙ୍କୁ କେମିତି ଅଲ୍ଟରନେଟ୍ ଆଭିନ୍ୟୁ କରିକିରି ତାଙ୍କର ବି ଯେମିତି ରେସ୍ପେକ୍ଟେବୁଲ୍ ସାଲାରୀ ହେଇପାରିବ, ଇଏ ହେଇପାରିବ, ଆମେ ତାକୁ 15 ଦିନ ଭିତରେ ଆମେ ତାକୁ ସାରିବୁ ଏବଂ ମାନେ କୌଣସି ପ୍ରକାର ଅଶାନ୍ତି କି କରିବାର ଆମର ଉଦ୍ଦେଶ୍ୟ ବି ନାହିଁ ଆଜ୍ଞା।
ଏସି ମହୋଦୟ, ମୁଁ ଖାଲି ଗୋଟେ କଥା କହିବି ଯେ ଟିକେ ସେନ୍ସିଟିଭ୍ ହେଇକିରି ଆପଣ ଏଇ 15-20 ଦିନ ଭିତରେ ଅନ୍ୟ କାମ ସାଙ୍ଗେ ଏଟାକେ ପ୍ରାୟୋରିଟି ବେସିସ୍ରେ ଆପଣ ତାକେ ୱାର୍କଆଉଟ୍ କରୁନ୍। ଆଉ ସେ ଆଉଟସୋର୍ସିଂ ଏଜେନ୍ସି ବାଲାକୁ ଟିକେ ଖବର ଦେଇଦେବେ ଯେ ଯଦି ପିଲାମାନଙ୍କର ସମସ୍ୟା କି ଇଣ୍ଟେନ୍ସନାଲି ସେ ଲିଙ୍ଗରିଂ କରବା, ତାହେଲେ ଇ ଏରିଆ ହେବାଟା ପାସରି ଦେବେ। ଏଇଟା କହିଦେଇଥାନ୍। ଆଉ ଦୁଇ ନମ୍ବର କଥା ମୁଁ କହିଦେବା ଲାଗି ଚାହୁଁଛେ, ଟାଟା ପାୱାରକେ ମଧ୍ୟ ହାୟର ମ୍ୟାନେଜମେଣ୍ଟ ମଧ୍ୟ ଆପଣ ରିମାଇଣ୍ଡ କରିଦେବେ ଯେ ଅତୀତରେ କାଣା କାଣା ଇନ ହେଇଛେ। ଆଉ କୌଣସି ଆଇନ କାନୁନ କିଛି କାମ ନାହିଁ ଦିଏ। ଆମେ ଅନ୍ୟାୟ ଡିମାଣ୍ଡ କେବେ କରିନାହିଁ, କେବେ ନାଇଁ କରୁ। ଯେନ୍ଟା ଜେନୁଇନ୍ କଥା, ଯେନ୍ତା କହିଲେ ଆପଣ କିଛି ପିଲା ଅଧିକା ରହିଯାଉଛନ୍ତି, ଏଠି they are look out, they have to find out the things, because ଏଇଟା ତ ନୂଆ ପିଲା ଆସିକିରି ହଠାତ୍ ରହିନାହିଁ ଯେ ଯେନ୍ମାନେ ଆଗରୁ ଥିଲେ ସେମାନେ ଅଛନ୍। So they should find out the way, they should find out work for them and they should get the things done. Billing collection ପିଲାମାନେ ଆପଣଙ୍କ ପ୍ରତିଶ୍ରୁତି ପିରିୟଡ଼ ଭିତରେ କେବେ କ୍ଷତିଗ୍ରସ୍ତ ନାଇଁ କରନ୍, କାରଣ ସଂସ୍ଥା ବଞ୍ଚିଲେ ଯେ ସମସ୍ତେ ବଞ୍ଚିବେ, ଏଇଟା ସମସ୍ତେ ଅନୁଭବ କରିଛନ୍। କିନ୍ତୁ ଆପଣ 15 ଦିନ ସମୟ କହିଛନ୍, ଆମେ 20 ଦିନ ଅପେକ୍ଷା କରୁଛୁ। ଯଦି ଗୋଟେ ମିନିଂଫୁଲ୍ ସଲ୍ୟୁସନ୍ ନାଇଁ ହେଲା ବୋଲେ ଆନ୍ଦୋଳନ ଆଗକେ ବ୍ୟାପକ ଆକାର ହେବ। ଏସି ଯେହେତୁ ପ୍ରତିଶ୍ରୁତି ଦେଇଛନ୍ and he seems to be a gentleman, ଆମେ ତାଙ୍କର କଥାକେ ସମ୍ମାନ ଜଣେଇକରି ମୁଁ ଆପଣଙ୍କୁ ଅନୁରୋଧ କରୁଛେଁ ଯେ ଆପଣମାନେ ଆଗାମୀ 20 ଦିନ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରୁନ୍। ତାରପରେ ତାଙ୍କର ସାଙ୍ଗେ ଆଲୋଚନା କର୍ମା ଆଉ ତାପରେ ଯାହା ପରବର୍ତ୍ତୀ ପଦକ୍ଷେପ ନେଇକରି ଦରକାର ପଡ଼ିଲେ ଆନ୍ଦୋଳନକେ ବ୍ୟାପକ କର୍ମା। ଆଉ ଆଜି ଏ ପ୍ରତୀକାତ୍ମକ ଧାରଣା କିଛି ସମୟ ଚାଲିକରି ଆପଣମାନେ ଏସିଙ୍କ ପ୍ରତିଶ୍ରୁତିକେ ମୁଁ ଅନୁରୋଧ କରିମି, ସେ ଗୋଟେ ରାଇଟ୍ ଅପ୍ଟେ କରିକରି ମ୍ୟାନେଜମେଣ୍ଟକେ ଦେଇଦେବେ, ୱାର୍କିଂ ୱାର୍କର୍ସମାନଙ୍କୁ ଦେଇଦେବେ। ଆମେ ତାକେ ବେସ୍ କରିକରି ଆମେ ସାମୟିକ ଭାବରେ ଆମେ ସ୍ଥଗିତ କର୍ମା ଏବଂ ପରବର୍ତ୍ତୀ ସମୟରେ ଯଦି 20 ତାରିଖ ପରେ ନାଇଁ ହେଲା, ବସିକି ନିଷ୍ପତ୍ତି କରିକିରି ଏକ୍ଜିକ୍ୟୁଟିଭରେ ଆମେ କର୍ମା ଯାହା କରିବା କଥା। ଇନକଲାବ ଜିନ୍ଦାବାଦ। Thank you. ସାଙ୍ଗେ ସାଙ୍ଗେ ଉଠି ସମସ୍ୟା ହେବା ସେତେବେଳେ ମୁଁ ସବୁବେଳେ ପହଞ୍ଚିବି। ବାକି ସମୟରେ ନାଇଁ ପହଞ୍ଚିଲେ ବାକି ସମୟରେ ପହଞ୍ଚିବି। ଇନକଲାବ ଜିନ୍ଦାବାଦ।
ପଶ୍ଚିମାଞ୍ଚଲ ବିଜୁଳି ଶ୍ରମିକ ସଂଘ ଜିନ୍ଦାବାଦ! ପଶ୍ଚିମାଞ୍ଚଲ ବିଜୁଳି ଶ୍ରମିକ ସଂଘ ଜିନ୍ଦାବାଦ! ବିଭୂତି ଶଙ୍କର ବିନ୍ଧାଣୀ ଲଙ୍ଗ ଲିଭ୍! ପ୍ରମୋଦ ମିଶ୍ର ଜିନ୍ଦାବାଦ!